ସୋସିଆଲ ସାଇଟ୍ରେ ଏବେ ହାଉଜାଉ ଫେକ୍ ଆକାଉଣ୍ଟ। କାହାର ନାଁ ନକଲି ତ ଆଉ କାହାର ଫଟୋ। କିଏ ଗ୍ଲାମର ଗାର୍ଲଙ୍କ ଫଟୋକୁ ଡିସପ୍ଲେ ପିକ୍ଚର ରଖିଲେଣି ତ ଆଉ କିଏ ହ୍ୟାଣ୍ଡସମ୍ ବୟଙ୍କ ଫଟୋକୁ ଆଣି ନିଜର ଫଟୋ ବୋଲି ଦର୍ଶାଇଲେଣି। ବିଶେଷ କରି ଫେସବୁକ୍ରେ ଏଭଳି ଗୋଲକ ଧନ୍ଦା ବେଶୀ। ପରିଣାମ ସ୍ୱରୂପ ଯେଉଁସବୁ ଘଟଣା ଏବେ ସାମ୍ନାକୁ ଆସୁଛି, ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ କେମିତି ରୋକାଯାଇପାରିବ ଏଭଳି ସମସ୍ୟାକୁ, କେମିତି ଏଥିରୁ ବର୍ତ୍ତିବେ, ଦେଖନ୍ତୁ ଏ ରିପୋର୍ଟ।
ପଶ୍ଚିମବଙ୍ଗ ବାଲିଗଞ୍ଜ କବ୍ଜା ଅଞ୍ଚଳର ଯୁବକ ଦେବବ୍ରତ ମଣ୍ଡଳ ଫେସବୁକ୍ରେ ଜଣେ ଯୁବତୀଙ୍କ ସୁନ୍ଦର ଫଟୋକୁ ଦେଖି ଫ୍ରେଣ୍ଡସିପ୍ ରଖିଲେ। ତାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଚାଟିଂ। କେତେବେଳେ ଭଏସ୍ ମେସେଜ ତ ଆଉ କେତେବେଳେ ଅଶ୍ଳୀଳ ଚିତ୍ର। ସେପଟୁ ଏଡିଟିଂ ହୋଇ ଦେବବ୍ରତଙ୍କ ପାଖକୁ ଆସୁଥାଏ ମନଲୋଭା ଫଟୋ। ଶେଷରେ ସେହି ଯୁବତୀଙ୍କୁ ଦେଖା କରିବାକୁ ପଶ୍ଚିମବଙ୍ଗରୁ ଚାଲି ଆସନ୍ତି ପୁରୀ। ଆଉ ସାମ୍ନାରେ ଦେବବ୍ରତ ଯାହା ଦେଖନ୍ତି ନିଜକୁ ବିଶ୍ୱାସ କରିପାରନ୍ତିନି, କାରଣ ଫଟୋ ଆଉ ଅସଲି ଚେହେରାରେ ଆକାଶ ପାତାଳ ଫରକ। ସୋସିଆଲ ସାଇଟ୍ରେ ଏଭଳି ଅପବ୍ୟବହାର ନୂଆ ନୁହେଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଭାଇରାଲ ଭିଡିଓ, ଯେଉଁଥିରେ ଅନେକ ଯୁବତୀଙ୍କ ମାନ ସମ୍ମାନ ହାନି ହେବା ସହ ସାଧାରଣରେ ବାଜି ଲାଗୁଛି ଇଜ୍ଜତ।
ନିଶ୍ଚିନ୍ତ ଭାବରେ କଣ୍ଟ୍ରୋଲ କରିହେବ। ଯେମିତି ଆମେ ଜାଣିଛୁ କି ଅତିରୁ ଇତି, ତ ସବୁ ଜିନିଷଟାକୁ ଗୋଟେ ଲିମିଟ୍ ଭିତରେ ରଖିକି ଆମେ କାମ କଲେ ସେ ଜିନିଷଟା ନିଶ୍ଚିନ୍ତ ଭାବରେ ଆମ ପାଇଁ ଫଳପ୍ରଦ ହେଇପାରିବ।
ସରକାରଙ୍କର ଦାୟିତ୍ୱ ସାଇବର ଡିପାର୍ଟମେଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର ସେଲ୍ ଖୋଲିବା ଓ ଥାନା ଖୋଲିବା ପାଇଁ ପଦକ୍ଷେପ ନିଆଯାଇଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କରେ ଯେଉଁ ଯୁବପିଢ଼ିମାନେ ଏସବୁ ଘଟଣା କରୁଛନ୍ତି, ସେମାନଙ୍କର ମନ ଭିତରେ ଡର ରହିବ, ଭୟ ରହିବ, ଏକ୍ଜାମ ପନିସମେଣ୍ଟ ଗୋଟେ ଆବଶ୍ୟକତା ରହିବ।
ଏଭଳି ସାଇବର ଅପରାଧ ଏବେ ଗମ୍ଭୀର ହେବାରେ ଲାଗିଛି। ବିଧାନସଭାରେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତଥ୍ୟ ରଖିଛନ୍ତି। 2015ରେ ସାଇବର ଅପରାଧୀଙ୍କ ସଂଖ୍ୟା 356 ଥିଲା ଏବଂ ଏ ବର୍ଷ ସେପ୍ଟେମ୍ବର 30 ସୁଦ୍ଧା ଏହା 556ରେ ପହଞ୍ଚିଛି। ତେବେ ଅନୁଧ୍ୟାନରୁ ଜଣାପଡ଼ିଛି ଯେ ସଚେତନତାର ଅଭାବରୁ ଏଭଳି ସମସ୍ୟା ଉତ୍କଟ ହେବାରେ ଲାଗିଛି। ତେବେ ରାଜ୍ୟ ସୂଚନା ଓ ପ୍ରଯୁକ୍ତି ମନ୍ତ୍ରୀ କହିଛନ୍ତି, ଯଦି ପ୍ରତି ଆକାଉଣ୍ଟକୁ ଆଧାର ଲିଙ୍କ କରାଯିବ ତେବେ ଏଭଳି ସମସ୍ୟାକୁ ରୋକାଯାଇପାରିବ।
Maybe it is leading to voyeurism. It's a sadistic pleasure some people are trying to get out of it. It is an offense and it is being treated as a criminal activity, and as and when this kind of incident is happening, criminal action is being taken against it.
ଯେମିତି ଆପଣଙ୍କର ଟେଲିଫୋନକୁ ଆଇଡେଣ୍ଟିଟି ଆପଣଙ୍କ ସୁରକ୍ଷା କରିବା ପାଇଁକି ଆଧାର ଲିଙ୍କିଂ କରାଯାଉଛି, ସେମିତି ଯଦି ଯେଉଁ ଫେସବୁକ୍, ଟ୍ୱିଟର ଆକାଉଣ୍ଟ ଗୁଡ଼ିକ ସବୁ ଭେରିଫାଏଡ଼୍ ହେଇକି ଏବଂ ଆଧାର ଲିଙ୍କେଜ୍ କରାଯାଇପାରିବ, ଅନେକାଂଶରେ ଏ ଜିନିଷ ଗୁଡ଼ାକ କମିବ। କାରଣ ଏଥିରେ ଯିଏ ଦୋଷୀ ସେ ଧରା ହେଇଯିବାର ଚାନ୍ସେସ୍ ବହୁତ ରହିବ ଏବଂ ତା'ର ଡର ମଧ୍ୟ ରହିବ।
ତେବେ ଆସନ୍ତୁ ଜାଣିବା ଏଭଳି ସମସ୍ୟାଠାରୁ ଆପଣ କେମିତି ନିରାପଦ ଦୂରତାରେ ରହିବେ। ଅଜଣା ବ୍ୟକ୍ତିଙ୍କୁ ନିଜର ଘର ଠିକଣା, ଇମେଲ୍ ଆଡ୍ରେସ୍ କିମ୍ବା ମୋବାଇଲ ନମ୍ବର ଦିଅନ୍ତୁ ନାହିଁ। ସୋସିଆଲ ସାଇଟ୍ରେ କିଛି ଭିଡ଼ିଓ ଅପଲୋଡ୍ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ। ଆପଣଙ୍କ ପାସୱାର୍ଡକୁ ସମ୍ପୂର୍ଣ୍ଣ ଗୋପନ ରଖନ୍ତୁ। ଅଚିହ୍ନା ବ୍ୟକ୍ତିଙ୍କ ସହ ସୋସିଆଲ ସାଇଟ୍ରେ ବନ୍ଧୁତା ରଖନ୍ତୁ ନାହିଁ। ଫେସବୁକ୍ ଫ୍ରେଣ୍ଡସ୍କୁ ସାକ୍ଷାତ କରିବା ପୂର୍ବରୁ ନିଜ ପରିବାର ଲୋକଙ୍କୁ ଅବଗତ କରାନ୍ତୁ।
ସୋସିଆଲ ମିଡିଆ ଦୁଇ ଧାର ଖଣ୍ଡା ପରି, ଟିକିଏ ଅସାବଧାନ ହେଲେ ଗୋଟିଏ ଧାର ଆପଣଙ୍କୁ ଟାଣି ନେବ ବିପଦ ଆଡ଼କୁ। ଆଉ ଏଇ ବିପଦର ଚକ୍ରବ୍ୟୁହରେ ଥରେ ପଡ଼ିଲେ ଏଥିରୁ ମୁକୁଳିବା କାଠିକର ପାଠ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ଦେବଯାନୀ ସାମନ୍ତରାୟ, ଓଟିଭି।